ଆପଣ ଜାଣିଥିବେ କି ନାହିଁ, ଅନେକ ବର୍ଷ ଧରି ରଘୁନାଥ ବେଶ ଆଉ ହେଉନଥିବା ବେଳେ 1994 ମସିହା ପରେ ଆଉ ନାଗାର୍ଜୁନ ବେଶ ଯୋଗ ପଡ଼ୁନାହିଁ। ସେଥିଲାଗି ନାଗାର୍ଜୁନ ବେଶ ଆଉ ହେଉନାହିଁ। ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ଗୋଟି ବେଶ ମଧ୍ୟରୁ ସେଇ ରଘୁନାଥ ବେଶ ବାବଦରେ। କାହିଁକି ଓ କେମିତି ପାଳନ ହୋଇଥାଏ ଏହି ରଘୁନାଥ ବେଶ? ରଘୁନାଥ ବେଶ କାହିଁକି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଉ ହେଉନାହିଁ? ଜାଣିବା ରଘୁନାଥ ବେଶର ଇତିହାସ ବାବଦରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ 24ଟି ବେଶ ମଧ୍ୟରୁ ପ୍ରତିବର୍ଷ 22ଟି ବେଶ ସମ୍ପନ୍ନ ହେଲାବେଳେ ଅନ୍ୟ ଦୁଇଟି ବେଶ ବିରଳ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥାଏ। ଏହି ଦୁଇଟି ବିରଳ ବେଶ ହେଲା ରଘୁନାଥ ବେଶ ଓ ନାଗାର୍ଜୁନ ବେଶ। ଅନେକ ବର୍ଷ ଧରି ରଘୁନାଥ ବେଶ ଆଉ ହେଉନଥିବା ବେଳେ 1994 ମସିହା ପରେ ଆଉ ନାଗାର୍ଜୁନ ବେଶ ଯୋଗ ମଧ୍ୟ ପଡ଼ୁନାହିଁ। ଏହି ସବୁ ବେଶ ମଧ୍ୟରୁ କେତେକ ବେଶରେ ମହାପ୍ରଭୁ ଜଗତ।